ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆଜି ହେଉଛି, ଆଜିର ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଏଇଟା ହେଉଛି 9 ଜୁଲାଇର ଭିଡ଼ିଓଟା। କିନ୍ତୁ ଟାଇମ୍ ଅଭାବରୁ ମୁଁ ପକାଇ ପାରିନଥିଲି। ଏମିତି ମୋ ଫୋନ୍ରେ ଅପଲୋଡ଼ ହେଇକି ହିଁ ଥିଲା ଭିଡ଼ିଓଟା, ତ ଆଜି ହିଁ ପକାଉଛି। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ତ ଆମେ ଆଜି ଯାଉଛୁ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ଆଉ ଆମେ ଲୋରା, ମୁଁ, ଭାଇନା ତିନି ଜଣ ଯାକ ଯାଉଛୁ। ଆଉ ଲୋରାର ଆଜି ଟ୍ୟୁସନ୍ ସରିଗଲା। ଲୋରା ଟ୍ୟୁସନ୍ ଆସିଗଲା 7ଟା ଟାଇମ୍ରେ। ଆଉ ଏବେ ଟାଇମ୍ ହେଇଗଲାଣି 8ଟା। ଆଉ ଏବେ ଆମେ ବାହାରୁଛୁ ସାଙ୍ଗେ ସାଙ୍ଗେ ଯିବାକୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ।
ଆମେ ଆସିକି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଭିତରକୁ ଯିବା।
ଦେଖନ୍ତୁ, ଆମେ ଏଇ ହୋଟେଲଟା କେବେ ବି ଦେଖିନଥିଲି। ଆମ ଦାନଗଦି ମାର୍କେଟ ଉପରେ ଅଛି, ଅଳ୍ପ ବାଟ ଆମ ମାର୍କେଟ ପାଖରୁ। ତ ଏବେ ଆମେ ଦେଖନ୍ତୁ, ବଢ଼ିଆ ସଜାସଜା ବି ହେଇଛି। ଆଉ ଏଠି ମୁଁ ଭଏସ୍ ଦେଇଦେଉଛି, କାରଣ ଏଠି ମାନେ ମ୍ୟୁଜିକ୍ ବି ବାଜୁଛି, ଯେହେତୁ କପିରାଇଟ୍ ଆସିବ, ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। ଏଠି ଲୋରା ଆଉ ଭାଇନା ଆଗରେ ଆଗରେ ଚାଲୁଛନ୍ତି ଆଉ ମୁଁ ପଛରେ ହିଁ ଚାଲୁଛି। ଆଉ ବହୁତ ବଢ଼ିଆ ସାଜସଜା ହେଇଛି। ମୁଁ ଏଠିକି କେବେ ବି ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଆସିଛି। ଆମର ଯେଉଁ ସ୍କୁଲ ଟିଚର୍ ଅଛନ୍ତି, ତ ସ୍କୁଲ ଟିଚର୍ଙ୍କ ଝିଅଙ୍କର ବାହାଘର ଅଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁଣି ଭିତରେ। ଅଳ୍ପ ବାଟରେ, ଆମ ଘରଠୁ ଖୁବ୍ କମ୍ ବାଟ, 2 କିଲୋମିଟର ବାଟ। ବହୁତ ଭଲ ଜାଗାରେ ହୋଟେଲଟା ହେଇଛି, କିନ୍ତୁ ଟିକେ ଭିତିରିଆ ଅଛି। ଭାଇନା, ଲୋରା ଏଠିକି ଆସିଥିଲେ, କିନ୍ତୁ ମୁଁ ଏଠିକି କେବେ ବି ଆସିନଥିଲି। ଆଜି ଫାଷ୍ଟ ଟାଇମ୍ ଆସିଛି ଆଉ ଭଲ ଲାଗୁଛି। ଆଉ ବହୁତ ଡେକୋରେସନ୍ ବି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଦିଦି ସାର୍ ଯେଉଁ ଆମର ଝିଅ ବାହାଘର ଅଛନ୍ତି, ସେମାନେ ସବୁ ବାହାଘରରେ ବିଜି ଅଛନ୍ତି। ଆଉ ଆମେ ବି ମାନେ ବାହାରେ ଅଛୁ, ଭିତରକୁ ଯାଇନୁ। ଆଉ ଏଇଠି ଆମ ଗ୍ରାମ, ଆମ ଗାଁର ସମସ୍ତେ ଆସିଛନ୍ତି। ଯେହେତୁ ଦିଦି ସାର୍ଙ୍କ ମାନେ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ତ ସମସ୍ତେ ବାହାଘରକୁ ଆସିଛନ୍ତି। ପ୍ରାୟତଃ ଭିତରକୁ ଗଲେ ପ୍ରାୟ ସମସ୍ତଙ୍କର ଦେଖା ମିଳିଯିବ। ସମସ୍ତେ ଏଇ ବାହାଘରକୁ ଆସିଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଆଉ ଲୋରା ତ ମାନେ ମନ ଖୁସି, ତାର ସବୁ ସାଙ୍ଗସାଥିଙ୍କ ସାଙ୍ଗେ ଦେଖା ହେଇଗଲା। ଏବେ ଆସିକି ଆମେ ଭିତରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସମସ୍ତେ। ଯେହେତୁ ଟିଚର୍ ମାନଙ୍କର, ମାନେ ଟିଚର୍ ଦିଦି ସାର୍, ତ ତାଙ୍କ ଝିଅ ବାହାଘର, ତ ସମସ୍ତେ ଟିଚର୍ ମାନେ ଏଇଠି ଥିଲେ। ଆଉ ସମସ୍ତଙ୍କ ସାଙ୍ଗେ ମୋର ବି ଦେଖା ହେଇଗଲା ବହୁତ ଦିନ ପରେ। ମାନେ କିଛି ଟିଚର୍ ମାନଙ୍କ ସାଙ୍ଗରେ ମୋର ବି ଦେଖା ହେଇଗଲା। ଆଉ ସମସ୍ତେ ଦେଖା ହେଇକି ବହୁତ ଖୁସି ବି ହେଲୁ। ଆଉ ଏଠି ସବୁ ଯେହେତୁ ବାହାଘରରେ ସବୁ ସ୍ନାପ୍ ନିଆ ଚାଲିଛି, ସମସ୍ତେ ସ୍ନାପ୍ ନେଉଛନ୍ତି। ଦେଖନ୍ତୁ, ତାଙ୍କ ରିଲେଟିଭ୍ ସବୁ ଅଛନ୍ତି ଏଠି, ସମସ୍ତେ ପ୍ରାୟତଃ ଏକାଠି ହେଇଛନ୍ତି। ତ ଏଇଟା ଆମର ଚାଲିଛି ଆମର ଶ୍ରାବଣ ମାସ। ଆଉ ଶ୍ରାବଣ ମାସରେ ତ ମୁଁ ଶ୍ରାବଣ ମାସ କରୁଛି। ଏଟା ତ ଦୋମାସି ଚାଲିଛି, 2 ମାସ ଶ୍ରାବଣ ମାସ ପଡ଼ିଛି। ଆଉ ମୁଁ ବି ଏଠି ଆମିଷ ବି ଖାଇବିନି, ଯାହା ସାଧା ହେଇଥିବ ଖାଇବେ। ଆଉ ଏଠି ସମସ୍ତେ ମାନେ ବିଜି ଅଛନ୍ତି, କିଏ ସ୍ନାପ୍ ନେଉଛି ତ କିଏ ମାନେ ଝିଅ ପାଖକୁ ଯାଉଛନ୍ତି। ଦେଖନ୍ତୁ କେତେ ମଜା ମଜଲିସ୍ କରୁଛନ୍ତି। ଆଉ ଏବେ ଆମେ ପଳେଇ ଆସିଲୁ ଖାଇବା ସେକ୍ସନକୁ। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ସମସ୍ତେ ତ ଆମିଷ ଖାଇବେନି, ତ ସେଥିପାଇଁ ଗୋଟେ ସାଇଡ଼୍ରେ ସାଧା ଥିଲା। ଆଉ ସାଧାରେ ଥିଲା ଭାତ, ଡାଲି, ମିକ୍ସଚର୍ ତରକାରୀ, ଖଟା, ତ ପାସ୍, ଏଇଗୁଡ଼ାକ ସବୁ ଥିଲା। ପୋଟଳ କୁର୍ମା, ଏଗୁଡ଼ା ସବୁ ଥିଲା ସାଧାରେ। ଆଉ ଗୋଟେ ସାଇଡ଼୍ରେ ପୁରା ମାନେ ଥିଲା ଆମିଷଟା, ନନଭେଜଟା ଗୋଟେ ପଟେ ଥିଲା ଆଉ ଭେଜଟା ଗୋଟେ ପଟେ ଥିଲା। ଆଉ ମିଠା ଆଇଟମ୍ ବି ଥିଲା। ଯେହେତୁ ମାନେ ମୁଁ ଖାଉନି ଆମିଷ, ତ ସାଧା ପଟେ ମୁଁ ଥିଲି। ତ ସେପଟେ ଗୋଟେ ପଟର ଥିଲା ସାଧା ଆଉ ଗୋଟେ ପଟେ ଥିଲା ଆମିଷ। ତ ଆମିଷ ଯେଉଁମାନେ ଖାଇବେ ଆମିଷ ପଟକୁ ଯାଉଥିଲେ, ଆଉ ସାଧା ପଟେ ଏଇପଟେ ଥିଲେ। ଆଉ ଯେହେତୁ ମାନେ ରୁଟି ସମସ୍ତେ ବହୁତ ଖାଉଛନ୍ତି ଯେ ଏବେ, ତ ରୁଟି ବି ସମସ୍ତେ ରୁଟି ପାଇଁ ବି କିଛି ୱେଟ୍ କରିଥିଲେ। ଯେହେତୁ ରୁଟି ବନା ହେଉଥିଲା ଆଉ ସାଙ୍ଗେ ସାଙ୍ଗେ ସରିଯାଉଥିଲା, ତ ଏଠି ସମସ୍ତେ ଖିଆପିଆରେ, ଖାଇବା ପିଇବାରେ ମଜାମସ୍ତି ଉଠାଉଥିଲେ। ତ ଯେହେତୁ ଭାଇନା ଆଉ ଲୋରା ଖାଉଥିଲେ ଆମିଷ, ତ ସେ ଆମିଷ ପଟେ ଥିଲେ, ନନଭେଜ୍ ପଟରେ। ଆଉ ନନଭେଜ୍ରେ ଥିଲା ଚିଙ୍ଗୁଡ଼ି ହେଇଥିଲା, ମଟନ୍ ହେଇଥିଲା ଆଉ ଚିକେନ୍ ହେଇଥିଲା। ତ ସେପଟେ ଦେଖନ୍ତୁ, ଆମିଷ ପଟେ କେତେ ଲୋକମାନେ ଭିଡ଼ ଥିଲେ। ତ ଏଇଠି ମଟନ୍ଟା ଥିଲା ଆଉ ସେପଟେ ଚିଙ୍ଗୁଡ଼ି ଆଉ ଚିକେନ୍ ଥିଲା। ତ ଲୋରା ଜଷ୍ଟ ଟିକେ ଚିଙ୍ଗୁଡ଼ି ଆଉ ଚିକେନ୍ ଖାଇଲା, ଆଉ ଭାଇନା ଟିକେ ମଟନ୍ ଖାଇଲେ। ତ ଏଠି ଦେଖନ୍ତୁ, ସମସ୍ତେ ମାନେ ଖାଇବାରେ ପିଇବାରେ ପୁରା ବ୍ୟସ୍ତ ରହିଛନ୍ତି। ଆଉ ଏପଟେ ସବୁ ମାନେ କ୍ଷୀରି ଖାଉଛନ୍ତି, ଖାଇସାରିଲା ପରେ ସବୁ କ୍ଷୀରିର ମଜା ନେଉଛନ୍ତି।
ତ ଏବେ ଆମେ ସବୁ ଖିଆପିଆ ବି ସାରିଦେଲୁ। ଆଉ ଖିଆପିଆ ସାରିଦେଲା ପରେ ଆମେ ଏଠି ଟିକେ ପଳେଇ ଆସିଲୁ ମଣ୍ଡପ ଉପରକୁ। ତ ଝିଅ ପାଖକୁ ବି ଟିକେ ଆମେ ଯାଇଥିଲୁ ଆଉ ସମସ୍ତେ ବି ସେଠି ବହୁତ ବିଜି ଥିଲେ। ତ ଆମେ ବାହାରିଥିଲୁ ଆସିବାକୁ, ତ ଟିକେ ସେଠି ଆଉ ଟିକେ ସମସ୍ତଙ୍କର ସାଙ୍ଗରେ ଦେଖା ହେଇଗଲା। ତ ସକାଳୁ ବି କ୍ଲାସ୍ ଫ୍ଲାସ୍ ଥିଲା, ଲୋଲାର ସ୍କୁଲ ଥିଲା ଆଉ ମୋର ବି ଅଙ୍ଗନବାଡ଼ି ଥିଲା। ତ ସେଥିପାଇଁକା ଆମେ ବ୍ୟସ୍ତ ହେଉଥିଲୁ ବାହାରିକି ପଳେଇ ଆସିବୁ ବୋଲି। ଆଉ ଏବେ ଆମେ କାମ ସାରିକି ବାହାରକୁ ପଳେଇ ଆସିଲୁ। ଆଉ ଯେତେବେଳେ ଆମେ ବାଟରେ ଆସିଥିଲୁ, ଜଷ୍ଟ ଟିକେ ଦାନଗଦି ମାର୍କେଟରେ ତ ବର ଗାଡ଼ି ଆସିଲା। ତ ବର ଗାଡ଼ି ଯେତେବେଳେ ଆସିଲା, ଆମେ ସେଠି ବି ଟିକେ ରହିଗଲୁ। ଆଉ ଦେଖନ୍ତୁ, ବର ଗାଡ଼ିଟା କେତେ ସୁନ୍ଦର ସଜା ହେଇଛି ଆଉ ବରଯାତ୍ରୀ ବି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। କିନ୍ତୁ କପିରାଇଟ୍ ଆସିବ ବୋଲି ମୁଁ ସବୁ ଦେଇଦେଇଛି, ମାନେ ଯେଉଁ ମ୍ୟୁଜିକ୍ ବାଜୁଥିଲା ତାକୁ ସ୍ଲୋ କରିଦେଇଛି ଆଉ ମୁଁ ଭଏସ୍ ଦେଇଦେଉଛି, ନହେଲେ ପୁରା ଭିଡ଼ିଓଟାରେ କପିରାଇଟ୍ ଆସିବ। ତ ସେଥିପାଇଁକା ମୁଁ ପୁରା ମାନେ ଭଏସ୍ ଦେଇଦେଇଛି। ଆଉ ରାତି ଟାଇମ୍ଟା ଥିଲା, ତାଙ୍କର ତ ବ୍ରାହ୍ମଣ କାଷ୍ଟରେ ଦିନରେ ବାହାଘର ହୁଏ, କିନ୍ତୁ ଏବେ ତ ସବୁ ମାନେ ରାତିରେ ବି ବାହାଘର ହେଉଛି। ଆଉ ଆମେ ଏଇଠି ରହିଗଲୁ, ମାନେ 5-10 ମିନିଟ୍ ରହିଗଲୁ ଟିକେ। ଆମେ କହିଲୁ ନା, ଟିକେ ଦେଖି ସାରିବା, ବରଯାତ୍ରୀ ଯାଇସାରନ୍ତୁ, ତାପରେ ଆମେ ଘରକୁ ଯିବା। ତ ଏଇଠି ଆମେ ଟିକେ ସମୟ ରହିଗଲୁ। ବେଶୀ ରାତି ହେଇନଥିଲା, ଟାଇମ୍ ହେଇଥିଲା ରାତି 9ଟା। ତ ଏଇଠି ଆମେ କିଛି ସମୟ ରହିଗଲୁ ଆଉ ତାଙ୍କର ମଜାମସ୍ତି ଟିକେ ଦେଖିଦେଲୁ। ଆଉ ଏମିତିକି ଆମେ ଗୋଟିଏ ପୁଅ ବାହାଘର ହେଲେ ମାନେ ବୋହୂ କେତେବେଳେ ଆସିବ ବୋଲି ଆମେ ଅପେକ୍ଷା କରନ୍ତି, ସେମିତି ଗୋଟେ ଝିଅ ବାହାଘର ହେଲେ ତ ବର ଗାଡ଼ି କେତେବେଳେ ଆସିବ ଆଉ ବର କେତେବେଳେ ଆସିବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ହଉ, ଆମେ ଫେରି ଆସିଲା ବେଳେ ବର ଗାଡ଼ି ବି ଟିକେ ଦେଖିଥିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଯଦି ବି ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ଆସିବି। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, good night.